ଯାହାର କେହି ନାହିଁ, ତାର ଭଗବାନ ଅଛନ୍ତି। ଏହି ଉକ୍ତିର ସଠିକ୍ ପ୍ରତିପାଦନ କରିଛନ୍ତି ନୟାଗଡ଼ର କିଛି ମଣିଷ ରୂପୀ ଭଗବାନ। କେବଳ ଅସହାୟ ମଣିଷ ନୁହନ୍ତି, ଏପରିକି ବୁଲା ପଶୁପକ୍ଷୀଙ୍କ ଅସହାୟତାର ଖବର ପାଇଲେ କାଳ ବିଳମ୍ବ ନକରି ଛୁଟିଯାଆନ୍ତି ସେହି ଅସହାୟମାନଙ୍କ ନିକଟକୁ, ଯୋଗାଇ ଦିଅନ୍ତି ଆବଶ୍ୟକୀୟ ସହାୟତା। ପ୍ରାୟ ପ୍ରତ୍ୟେକ ଦିନ ଏହି ମଣିଷ ରୂପୀ ଭଗବାନମାନେ ସେମାନଙ୍କ ଏଭଳି ମହାନ ସେବା କାର୍ଯ୍ୟରେ ଲିପ୍ତ ଥିବା ଦେଖିବାକୁ ମିଳେ। ଜଣେ ଅବସରପ୍ରାପ୍ତ ଶିକ୍ଷକ ଦାମ ସାର୍, ପେସାରେ ଜଣେ ସିକ୍ୟୁରିଟି ଗାର୍ଡ଼ ଉମାକାନ୍ତ ମହାପାତ୍ର, ବ୍ୟବସାୟୀ ପ୍ରଶାନ୍ତ ସାହୁ ଏବଂ ସାଥୁଆ ବାବୁଙ୍କ ସହିତ ଆହୁରି ଅନେକ ଅସହାୟମାନଙ୍କ ପାଇଁ ସାଜନ୍ତି ଦେବଦୂତ। କୌଣସି ଦୁର୍ଘଟଣାଜନିତ ସମସ୍ୟା ହେଉ କି ଅର୍ଥାଭାବରୁ ରୋଗରେ ସଢ଼ୁଥିବା ମଣିଷଙ୍କ ପାଇଁ ବାସ୍ତବରେ ଏମାନେ ଜଣେ ଜଣେ ଭଗବାନ। ଅସହାୟ ରୋଗୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହିତ ରୋଗୀମାନଙ୍କ ମଳ, ମୂତ୍ର, ପୂଜ, ରକ୍ତ ସଫା କରିବାର ଦୃଶ୍ୟ ଦେଖିଲେ ମନେହୁଏ ଏମାନେ କେବଳ ସମାଜସେବୀ ନୁହନ୍ତି, ଏମାନେ ଯେମିତି ସେହି ଅସହାୟମାନଙ୍କ ଅତି ଆହତ ବୁଲା ଗାଈଗୋରୁ, କୁକୁରଙ୍କ ଚିକିତ୍ସା କରିବା ସହ ଦୀର୍ଘ ଦିନର କରୋନା କାଳରେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ଏହି ସମାଜସେବୀମାନଙ୍କର ଏକ ନିତିଦିନିଆ କାମ। ସେହି କ୍ରମରେ ଗତକାଲି ନୟାଗଡ଼ର ହୀରାଦେଇପୁର ଗାଁ ହରିଜନ ସାହିକୁ ଯାଇ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହି ସାହିର କ୍ୟାନ୍ସର ପୀଡ଼ିତା ଜଣେ ଅସହାୟ ମହିଳାଙ୍କୁ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ଏହି ସମାଜସେବୀ ଗୋଷ୍ଠୀ। ଉକ୍ତ ମହିଳାଙ୍କର କୌଣସି ଆତ୍ମୀୟ ନଥିବାରୁ ତାଙ୍କ ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ପରେ ଅନ୍ୟ ଏକ ଗାଁରେ ଅତି ଅସହାୟ ଅବସ୍ଥାରେ ଥିବା ଜଣେ କୁଷ୍ଠ ରୋଗୀଙ୍କୁ ସମ ପରିମାଣରେ ସେବା ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ର ଏହି ମଣିଷ ରୂପୀ ଭଗବାନମାନଙ୍କ ଏଭଳି ମହାନ ସେବା କାର୍ଯ୍ୟ ପାଇଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି।